ଜୀବନ ଥିଲେ ପ୍ରଥମେ ମୁଁ ତାଙ୍କୁ ଦେଖିଥାନ୍ତି, ହେଲେ ସିଏ ତ ନାହାନ୍ତି। କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ନା ଦେଖା ଅଛି ନା ଦର୍ଶନ ଅଛି। ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ। ଜୀବନ ତ ନାହାନ୍ତି, ଆମ ମ୍ୟାରେଜ ଆନିଭର୍ସରୀକୁ ମୁଁ କେମିତି ଏକା ଏକା ପାଳନ କରୁଛି।
ଓଏ ଅପା, କଣ ହେଲା? ଏମିତି ଖୁସି ଥିଲା ଭଳି ଜଣା ପଡୁଛି। ହ୍ୟାଲୋ, ଇଏ କଣ? ଜୀବନ ଭାଇ ଯୋଉ ମୁକୁଟ ପିନ୍ଧି ତତେ ବାମ ବେଦୀରେ ବେଶୀ ବାହା ହେଇଥିଲେ, ସେ ମୁକୁଟ ପିନ୍ଧି ତୁ ଏତିକି ଖୁସି ଥିଲା ଭଳି ଜଣା ପଡୁଛୁ। କଣ ହେଇଛି କିଲୋ? ହଁ।
ଆଜି ପରା ମୋ ମ୍ୟାରେଜ ଆନିଭର୍ସରୀ। ଜୀବନ ମୋ ପାଖରେ ଥିଲେ କେତେ ଖୁସି ହେଇଥାନ୍ତେ। ଆମେ ଦି ଜଣ ମିଶି ମ୍ୟାରେଜ ଆନିଭର୍ସରୀ ପାଳନ କରିଥାନ୍ତୁ।
ହେ ଈଶ୍ୱର, ଏସବୁ କଣ ଘଟି ଯାଉଛି? କେତେ ଖୁସିରେ ମୋ ଅପା ତା ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି, ହେଲେ ମୁଁ ତା ସ୍ୱାମୀର ଅସ୍ଥିକୁ ଧରି ଗଙ୍ଗାକୁ ବାହାରିଛି।
ଏଇ, କଣ ବୁଝୁଛି?
ହେ ନାଇଁ ଲୋ, କଥା କଣ କି ମୁଁ ଜୀବନ ଭାଇଙ୍କ ଉପରେ ଅଭିମାନ କରୁଛି।
ଆସନ୍ତୁ ସିଏ, ତାଙ୍କ ସହିତ ମୁଁ ଜମା କଥା ହେବିନି। ଆରେ ବାବା, ତମର ଯଦି କୁଆଡ଼େ ଯିବାର ଥିଲା, କାହିଁକି ଯାଉଛ, କଣ ପାଇଁ ଯାଉଛ, ମତେ ଜଣେଇବନି?
ଏ ତ ପ୍ରଶ୍ନର ଉତ୍ତର ଦବ। ଯେତେ ରାଗିଲେ, ରୁଷିଲେ, ଅଭିମାନ କଲେ ଜୀବନ ଭାଇ ଆଉ କେବେ ତୋ ପାଖକୁ ଫେରିବେନି। କେବେ ଫେରି ଆସି କହିବେନି, ହେ ତାନି, ଆରେ କାହିଁକି ଏମିତି ହଉଛ, ମୁଁ ପରା ତମ ପାଖକୁ ଫେରି ଆସିଛି।
ଭାବିଥିଲି ଆଖି ଭଲ ହେଲା ପରେ ପ୍ରଥମେ ମୁଁ ତମକୁ ଦେଖିଥାନ୍ତି, ହେଲେ କୁଆଡ଼େ ଯାଇଛ ଯେ ଯାଇଛ। ମୋ ଆଖି ଭଲ ହେଇଯାଇଛି ବୋଲି ତମେ ଜାଣିଲେ ନା ସବୁଠୁ ବେଶୀ ଖୁସି ହବ, ଆଉ ଖୁସିରେ ପୁରା ନାଚିଯିବ।
ତୋ ଖୁସି ମତେ ସଫା ସଫା ଦେଖାଯାଉଛି ଲୋ ଅପା, ମୁଁ ଆଉ ତୋ ଖୁସି ଦେଖିପାରିବିନି। ଏ ଅପା, ତୁ ଏଇଠି ଖୁସି ହଉଥା, ବାହାରେ ମୋର ଗୋଟେ କାମ ଅଛି, ମୁଁ ଆସୁଛି।
କଣ?
ହେଲା, ଆସୁଛି।
ଏଇ ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛୁ? ହାତରେ ସେଟା କଣ ଧରିଛୁ?
ଏଇଟା ଗୋଟେ କୁମ୍ଭ।
ହଁ, ସେଥିରେ କଣ ଅଛି?
ଏଥିରେ ଜଣଙ୍କର ସୁଖ ସପନ ସାଇତା ରହିଛି ଲୋ ଅପା।
ରେ ସାଇ, ଆଚ୍ଛା ମା, ହାପି ଆନିଭର୍ସରୀ। ହେଲେ ମୋ ଜ୍ୱାଇଁ ଜୀବନ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କୁ ସେ ମନେ ପକେଇ ସେ ଶଙ୍ଖା ସିନ୍ଦୁର ପିନ୍ଧିଛି। ଏ ମା, ସୁଖ ତ ଭଗବାନ ସହିଲେନି ଲୋ ମା, ସବୁ ଜାଳି ପୋଡ଼ି ପାଉଁଶ କରିଦେଲେ।
ବାବା, କଣ ହେଇଛି? ତମେ ତ ଅନ୍ୟ ମଣିଷ ଥିଲା ପରି ଲାଗୁଛ।
ଏ ନାଇଁ।
କଣ?
ରେ ସାଇ, ଆରେ ଜୀବନକୁ ଫୋନ କରିଥିଲୁ?
ହଜାର ଥର ଟ୍ରାଏ କରିସାରିଲିଣି ବାପା, ହେଲେ ଜୀବନ ଭାଇଙ୍କ ମୋବାଇଲଟା ସୁଇଚ୍ ଅଫ୍। ଜୀବନ ଭାଇଙ୍କ ମୋବାଇଲଟା ସୁଇଚ୍ ଅଫ୍, ଏହାର କାରଣ କଣ ହେଇପାରେ?
କଣ ଡାକ୍ତର ହେଇଛ, ସାମାନ୍ୟ କଥା ଜାଣିପାରୁନ?
ମାନେ?
ଶଙ୍କରଙ୍କ କହିବା ଅନୁସାରେ ମୁଁ ପୁରା ସହର ସାରା ଖୋଜି ଆସିଲିଣି, ହେଲେ ଜୀବନଙ୍କର ପତ୍ତା ପାଉନି।
ଆରେ ଯାହା କହିବା କଥା ସିଧା ମତେ କହୁନୁ।
ମତେ ଲାଗୁଛି ଜୀବନ ବାବୁଙ୍କର ଆଉ ତାନି ମ୍ୟାଡାମ ପ୍ରତି ଟିକେ ବି ଦୟା ନାହିଁ।
ଆରେ ବାବୁ,
କଣ କହିଲ? ମୋ ଜୀବନଙ୍କର ମୋ ପ୍ରତି ଦୟା ନାହିଁ? ଏଇ, ଥାଉ ଥାଉ ଥାଉ, ମୋ ଜୀବନଙ୍କ ସମ୍ପର୍କରେ ତମେ ଆଉ କିଛି କହିବା ଦରକାର ନାହିଁ। ଚାଲି ଆସିଲେ ଇଆଡ଼ୁ ସିଆଡ଼ୁ କହିବାକୁ। ମୁଁ ଜାଣିଛି ମୋ ଜୀବନ କଣ। ସେ ମୋ ସହିତ କେବେ ବି ଛଳନା କରିବେନି। ସେ ମତେ ବହୁତ ଭଲ ପାଆନ୍ତି। ଚାଲି ଆସିଲେ ମୋ ଜୀବନ ନାଁରେ ଇଆଡ଼ୁ ସିଆଡ଼ୁ କହିବାକୁ।
ଚାଲ କୃଷ୍ଣା, ଘର ଭିତରକୁ ଚାଲ।
ବାବା, ହେଇ ଦେଖ, ଜୀବନ ଆସିଲେଣି। ଜୀବନ, ତୁମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଛ ଯେ ଯାଇଛ, ଏବେ ଫେରୁଛ, ଦେଖା ନାହିଁ କି ଫୋନ ନାହିଁ।
ତାନେ ତମେ ଦେଖିପାରୁଛ?
କଣ? ହଁ, ମୁଁ ସବୁ ଦେଖିପାରୁଛି। ଭାବିଥିଲି ଆଖି ଭଲ ହେଲା ପରେ ପ୍ରଥମେ ତମକୁ ଦେଖିଥାନ୍ତି, ହେଲେ ତମେ କୁଆଡ଼େ ଯାଇଛ ଯେ?
ହଁ।
ତମ ପଛରେ ଝିଅଟା କିଏ?
ଇଏ ମୋ ଭଉଣୀ କୃଷ୍ଣା।
ଶଳାଟି ଯଦି ସେଦିନ ସରିଗଲା କହିଦିଏ, ଅଙ୍କଲ ଯୋଉ ଭଳିଆ ଲୋକ, ମତେ ସିଧା ଗୁଳି କରିଦେବେ। କଣ କରିବି, କଣ କରିବି?
କାଳି ବାବୁ, କଣ ଏମିତି କନ କନ ହଉଛୁ? ଚିହ୍ନା ଲୋକକୁ ଦେଖି କୁକୁର କୃଷ୍ଣାକୁ ଦେଖି ସେମିତି କନ କନ ହଉଛ? ସତରେ ତମେ କଣ କୃଷ୍ଣାକୁ ଆଗରୁ ଚିହ୍ନିଛ?
ହେ ନା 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 ନା, ଆଗରୁ କଣ ଚିହ୍ନିବି? ମୁଁ ପରା ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ତାହେଲେ କନ କନ କଣ ପାଇଁ ହଉଛ?
ଆଉ ମୁଁ କାଇଁ କନ କନ ହେବି ବା?
ଏଇ, ତୁ କିଏ? ଭାଇ, ମୁଁ ଏଟାକୁ ଚିହ୍ନିଛି, ଏଇଟା ଭାଇ ମୁଁ ଚିହ୍ନିଛି। ଭାଇ, ଏଇଟାକୁ ଜମା ଛାଡ଼ିବୁନୁ, ଜମା ଛାଡ଼ିବୁନୁ, ବାହାର ତୁ। ଏ ଭାରତ ମାତା, ତୋ ଛାତିକୁ ମୁଁ ରକ୍ତରେ ଭିଜେଇ ଦେବି, ଆହୁରି ଭିଜେଇ ଦେବି। ଆଉ ତୋ ମାନଚିତ୍ର, ମୋର ତ ଆଉ କିଛି ମନେ ପଡୁନି।
ଏ ଶଳା, ଏଇଟା ପାଗଳି ହେଇଯାଇଛି। ସେଦିନ ଡାକ ବଙ୍ଗଳାରେ ଯୋଉ ମାଡ଼ ଦେଇଥିଲି, ସେଇ ମାଡ଼ରେ ପୁରା ପାଗଳି ହେଇଯାଇଛି। ମୋ ଭାଗ୍ୟ ଭଲ, ବଞ୍ଚିଗଲି।
ଏଇ, ତୁ ସିଆଡ଼େ କେଡ଼େ ଅନେଇ କଥା ହଉଛୁ? ଏଇ, ତୁ କଣ ମତେ ଡିମା ଡିମା ଆଖି କରି ଚାହିଁଲୁଣି? ଏଇ, ତୁ ଜାଣିନୁ, ତୁ ଆଜି ମୋର କିଛି କରିପାରିବୁନି, ହେଲା? ପଛରେ ମୋ ଜଗା ଭାଇ ଅଛି। ଏଇ, ତୁ କଣ ମତେ ବାଘ ଭଳିଆ ଅନେଇଲୁଣି? ନା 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 ନା, ତୁ ବାଘ ନୁହେଁ, ତୁ ହଉଛୁ ବୋ ବୋ ବୋ, ତୁ ହଉଛୁ କୁକୁର। ଏ ନା ନା, ତୁ କୁକୁର ବି ନୁହେଁ, ତୁ ହଉଛୁ ଗାଧା। ନା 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 ନା, ତୁ ଗାଧା ନୁହେଁ, ତୁ ହଉଛୁ, ହଁ, take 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 take, ତୁ ହଉଛୁ ଘୋଡ଼ା। ଏଇ, ତୁ ଘୋଡ଼ା ହ, ମୁଁ ତୋ ପିଠିରେ ବସିବି, ହେଲା? ଘୋଡ଼ା ହବୁ ନା?
ଚିହ୍ନିଛୁ ମତେ? ଦେବି ଗୋଟେ ଚପଡ଼ା, ତୋ ଚେତା ବୁଡ଼େଇ ଦେବି।
କାଳିବାବୁ, କୃଷ୍ଣା ଯଦି କହୁଛି ଟିକେ ଘୋଡ଼ା ହବାକୁ, ତମେ ଟିକେ ଘୋଡ଼ା ହେଇଯାଉନ।
କାଇଁ ତମେ ହେଇଯାଉନ?
ତମେ ଟିକେ ହେଇଯାଅ।
ରେ କାଳି, ଆରେ ଯଦି ସେ କହୁଛି ଟିକେ ଘୋଡ଼ା ହବାକୁ, ଆରେ ତୋ ପିଠି ଉପରେ ବସିବ, ଟିକେ ଘୋଡ଼ା ହେଇଯାଅ।
ହେଇଯାଅ।
ଅଙ୍କଲ, ମାନେ ମୁଁ
କାଳିବାବୁ, ମୋ ଭଉଣୀ ପାଗଳଟା, ସେ କିଛି ଜାଣିପାରୁନି, ଆପଣ ତା କଥା କିଛି ଧରନ୍ତୁନି।
କଣ କହିଲ, ଭଉଣୀ?
ହଁ।
ଆମେ ସ୍ତ୍ରୀକୁ ଭଉଣୀ ବୋଲି କହୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
କାଳିବାବୁ, ଆପଣ ଏମିତି କଣ କରୁଛନ୍ତି?
ସତ କହୁଛି, ସତ। ତାନି ମ୍ୟାଡମକୁ ବାହା ହେବା ଆଗରୁ ତମେ ଏଇ ପାଗଳିକୁ ବାହା ହେଇଥିଲ। ଆବେ ଚୁପ୍! ସମସ୍ତଙ୍କ ପାଖରେ ଧରା ପଡ଼ିଯିବ ବୋଲି ଏ ସମସ୍ତଙ୍କୁ ଲୁଚେଇ ତମ ସ୍ତ୍ରୀକୁ ଭଉଣୀ ବୋଲି କହୁଛ, ତମକୁ ଲାଜ ଲାଗୁନି?
କାଳିବାବୁ, ଆଉ ଥରେ ଏମିତି କଦର୍ଯ୍ୟ କଥାବାର୍ତ୍ତା କଲେ ମୁଁ ଆପଣଙ୍କ ଜିଭଟାକୁ ଛିଣ୍ଡେଇ ଆଣିବି। କାଳିବାବୁ, ଆରେ ବଡ଼ ଆଶ୍ଚର୍ଯ୍ୟ କଥା କହୁଛ। ଜୀବନ ଭାଇ କହୁଛନ୍ତି କୃଷ୍ଣା ହଉଛି ତାଙ୍କ ସାନ ଭଉଣୀ। ଆରେ କାହିଁକି ଗୋଟେ ପବିତ୍ର ସମ୍ପର୍କକୁ ଏମିତି ଅପବିତ୍ର କରୁଛ? କଣ ତମ ଉଦ୍ଦେଶ୍ୟ?
ଆରେ ତାଙ୍କର ଯାହା ଉଦ୍ଦେଶ୍ୟ ହଉନା କାହିଁକି, ଆରେ ଜୀବନ ଯାହା କହୁଛି ସତ କହୁଛି।
ଏ ତାନି ମ୍ୟାଡମ, ଏମାନେ ମୋ କଥା କେହି ବିଶ୍ୱାସ କରୁନାହାନ୍ତି। ଥରେ ଆପଣ ଭାବନ୍ତୁ, ତା ନହେଲେ ଆପଣଙ୍କ ଶଙ୍ଖା ସିନ୍ଦୁର ଦି ଭାଗ ହେଇଯିବ ଯେ। ନା ନୁହେଁ, ଦି ଭାଗ ହେଇଯିବ।
କାଳିବାବୁ ଏମିତି କଣ କହିଗଲେ? ସତ କୁହ ଜୀବନ, ସତ କହି କାଳିଶଙ୍କର ମୁହଁଟାକୁ ବନ୍ଦ କରିଦିଅ। ସତ କୁହ ଜୀବନ, କୃଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ଆରେ କି ପ୍ରମାଣ ଦେବି ମୁଁ? କି ପ୍ରମାଣ ଦେବି କୃଷ୍ଣା ମୋ ଭଉଣୀ? ବିଶ୍ୱାସ ଭରସା ଛାଡ଼ିଦେଲେ କି ପ୍ରମାଣ ଅଛି ମୋ ପାଖରେ? ଆମ ସମାଜ ଏତେ କଳୁଷିତ ହେଇଗଲାଣି ଯେ ଯଦି କୌଣସି କାରଣରୁ ବଢିଲା ଝିଅଟା ତା ବାପା ପାଖେ ଶୋଇପଡେ, ତାହେଲେ ଆମ ଚାରିପାଖ ପୃଥିବୀ କହିବ ସେମାନଙ୍କ ସମ୍ପର୍କ ହଉଛି ପାପ ସମ୍ପର୍କ।
ମୋର କିନ୍ତୁ ପ୍ରମାଣ ଦରକାର ଜୀବନ। ଆସ ଜୀବନ, କିସ୍ କର, ମତେ ଗୋଟେ କିସ୍ କର, ଆସ। ଏ କିସ୍ କରିବାର ଅଧିକାର କେବଳ ଗୋଟେ ସ୍ୱାମୀର ଅଛି। ଆସ ଜୀବନ, ଆସ ଜୀବନ, ତମେ ମତେ ଗୋଟେ କିସ୍ କର। ସେତିକି ହେଇଗଲେ ମୁଁ ବି ଜାଣିନେବି ମୁଁ ତମ ସ୍ତ୍ରୀ, ଆଉ ଏ କାଳିଶଙ୍କର ମୁହଁଟା ସବୁଦିନ ପାଇଁ ବନ୍ଦ ହେଇଯିବ। କୁହ, କୁହ, କହିଦିଅ, ଏ କୃଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ଏ ତାନି, ତୋ ମୁଣ୍ଡ ଠିକ ଅଛି ତ? ଆରେ ତୁ କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ସବୁ ବୁଝିପାରୁଛି ବାପା,
ଜୀବନ ପାଇଁ ମୋ ଅପା ତା ଜୀବନ ଠାରୁ ତମକୁ ଅଧିକ ଭଲ ପାଏ। ତମେ ଫେରି ଆସିଛ, ତା ଜୀବନର ହସ ଖୁସି ଫେରି ଆସିଛି। ତେଣୁ ତମେ କଣ କରିବ ଆଉ ନ କରିବ ସେ ଦାୟିତ୍ୱ ବି ତମର। ଆସୁଛି।
ଜୀବନ, ସେମାନେ ଚାଲିଗଲେଣି, ତମେ ମତେ ଏବେ କିସ୍ କର, ତମକୁ ଆଉ ଲାଜ ଲାଗିବନି। ପ୍ଲିଜ ଜୀବନ।
ନା।
ଏଇ, ସେପଟକୁ ମୁହଁ କରି କଣ ଠିଆ ହେଇଛ? ଆସ ପରା କହିଲି, ଆସ, ମନେ ମନେ କିସ୍ କର। ଆସ ଜୀବନ, ଆସ। ଆରେ ଆସ, ଆସ ଜୀବନ।
ପାରିବିନି ମୁଁ, ପାରିବିନି।
କାହିଁକି ପାରିବନି?
ସେ କଥା ମୁଁ ତମକୁ କହିପାରିବିନି।
ତମେ କହିବ କହିଲେ ବି ମୁଁ ସବୁ ବୁଝିପାରୁଛି, ସବୁ ଜାଣିପାରୁଛି। କାଳି ବାବୁ, ମୋ ରୁମ୍ ଭିତରୁ ଶଙ୍ଖା ସିନ୍ଦୁର ନେଇ ଆସ। ଗୋଟେ ସ୍ୱାମୀ ବଞ୍ଚି ଥାଉ ଥାଉ ତା ସ୍ତ୍ରୀ କେବେ ଖାଲି ହାତ ଖାଲି ମତ ହବା ଉଚିତ ନୁହଁ। ଏଇଠି ଇଏ ଆଜି ଶଙ୍ଖା ସିନ୍ଦୁର ପିନ୍ଧିବ, ତାକୁ ମୁଁ ତାର ଅଧିକାର ଫେରେଇ ଦେବି। ଆଜିଠୁ ଇଏ ମୋ ସବୁଠୁଣି ହବ।
ଧର ଏଇ ଶଙ୍ଖା ଆଉ ସିନ୍ଦୁର। ଆରେ ନିଅ, ପିନ୍ଧେଇ ଦିଅ। ଆରେ ହାଁଟା କରି ଅନେଇଛ କଣ? ଆରେ ନିଅ, ଆରେ ପିନ୍ଧାଅ।
ପିନ୍ଧାଅ ଜୀବନ, ମୋରି ଆଖି ସାମ୍ନାରେ ଏଇଟାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ, ପିନ୍ଧାଅ ଜୀବନ। ତା ନହେଲେ ସତ କହୁଛି, ତମରି ଆଖି ଆଗରେ ଏଇଠି ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି।
ତମ କଥା ରହିବ, ମୁଁ ପଛେ ନର୍କକୁ ଯିବି, ହେଲେ ତମେ ବଞ୍ଚିବ।
କାଲି ଯାଏ କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିଲା ସିନ୍ଦୁର। କାଲି ଯାଏ କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିଲା ସିନ୍ଦୁର।
ହାତରେ ଶଙ୍ଖା ପିନ୍ଧେଇ ଦେବାକୁ କହୁ, ମଥାରେ ସିନ୍ଦୁର ପିନ୍ଧି ବୋହୂ ବେଶରେ ସଜେଇ ଦେବା ପାଇଁ ଜିଦ୍ କରୁ। ଆଉ ମୁଁ ତୋ କଥା ମାନେ ତୋ ପାଦରେ ଅଳତା ଲଗେଇ ଦିଏ, ତୋ ହାତରେ ଶଙ୍ଖା ପିନ୍ଧେଇ ଦେଇ ତୋତେ ବୋହୂ ବେଶରେ ସଜେଇ ଦିଏ। ଆଜି ସେମିତି ମୁଁ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତୋତେ ବୋହୂ ବେଶରେ ସଜେଇ ଦେଇଛି ଲୋ। ଏ କୃଷ୍ଣା, ଏଇ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ତୁ ମୋ କୁନି ଭଉଣୀ ଭଳି ଦେଖାଯାଉନୁ ଲୋ, ଆମ ଗାଁ ବୁଢୀ ଠାକୁରାଣୀ ଭଳି ଦେଖାଯାଉ।
ଭାଇ ଭାଇ, ଦେଖିଲୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି ଯେ, ହେଲେ ମୋ ବର କାହିଁ? ଏ ଭାଇ, ତୁ ଯଦି ମୋ ବରକୁ ଖୋଜି ନ ଆଣିବୁ ନା, ତାହେଲେ ମୁଁ ତୋ ସହିତ ଖଟି କରିଦେବି। ମୋ ବର କୁଆଡ଼େ ଗଲା? ଏ ବର, ଏ ବର, ଏ ବର, ତୁ କୋଉଠି? ଏ ବର, ବର।
ଏ କୃଷ୍ଣା, ଏଇ ନେ ତ କଣ୍ଢେଇ ବର।
ଏ ଭାଇ ଭାଇ, ଦେଖିଲୁ ମୋ ବର କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଜି ତା ପାଖରେ ରହିବି, ସିଏ ବି ମୋ ପାଖରେ ରହିବ। ଏଇ, ତୁ ମୋ ପାଖରେ ରହିବୁ ନା?
ଜଗା ଭାଇ, ସତରେ ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ। ମୋ ଭଉଣୀକୁ ବଞ୍ଚେଇ ରଖିବା ପାଇଁ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ। ଦିନ ଆସିବ ଜଗା ଭାଇ, ସବୁ ସତ କଥା ଜଣା ପଡିଯିବ। ଆଉ ସବୁ ସତ କଥା ଜଣା ପଡିଗଲା ପରେ ତମେ ତମ ଗାଁକୁ ପଳେଇବ। ଆଉ ତମେ ଏଠୁ ଚାଲିଗଲା ପରେ ମତେ କିଛି ମିଳୁ କି ନ ମିଳୁ, ମୋର କିନ୍ତୁ ଗୋଟିଏ କଥା ମନେ ରହିବ, ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇଟା କେତେ ସହି ପାରନ୍ତି। ସତ କହୁଛି ଜଗା ଭାଇ, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ନିଶ୍ଚୟ ଦେବି। ତମ ପାଗେଳି ଭଉଣୀକୁ ମୁଁ ଭଲ କରିବି। ସତ କହୁଛି ଜଗା ଭାଇ, ଆଜିଠାରୁ ତମ ପାଗେଳି ଭଉଣୀର ସମ୍ପୂର୍ଣ୍ଣ ଦାୟିତ୍ୱ ହଉଛି ମୋର।
ସାହେବ, ସାହେବ, ଆପଣ ସତ କହୁଛନ୍ତି? ମୋ ଭଉଣୀକି ଆପଣ ଭଲ କରିଦେବେ?
ସତ କହୁଛି ଜଗା ଭାଇ, ତମ ଭଉଣୀକୁ ନିଶ୍ଚୟ ଭଲ କରିବି।
ସତରେ ଭଲ କରିଦେବେ?
ଏଥର ଘର ଭିତରକୁ ଯାଅ। ଆରେ ଯାଅ, ଆରେ ଯାଅ।
ଏ ଭାଇ, ଭାଇ, ଏଇ, ତୁ ମୋ ହାତ ଛାଡ଼, ମୋ ଭାଇ ପାଖକୁ ଯିବି।
ଆରେ ଆରେ କୁଆଡେ ଚାଲି ଯାଉଛ? ଆରେ ବାବା, ବ୍ୟସ୍ତ ହୁଅନି, ତମ ଭାଇ ଆସିବେ।
ହଁ, ନା ନା, ମୁଁ ମୋ ଭାଇ ପାଖକୁ ଯିବି। ଏଇ, ତୁ ଜାଣିଛୁ ନା, ନା ଗୋଟେ ବଡ ବାଘ ଅଛି, ସିଏ ମତେ କାମୁଡ଼ି ଦବ।
ଆରେ ବାବା, କିଛି ହବନି, ମୁଁ ଅଛି ପରା।
ଏଇ ଏଇ ଏଇ, ତୁ ତାକୁ ମାରିଦବୁ ନା?
ହଁ।
ଏ ବଢିଆ ହବ, ବଢିଆ ହବ, ବଢିଆ ହବ। ଏଇ, ମୋ ଭାଇକୁ ତ ମୋ ଭାଇ ଡାକୁଛି, ହେଲେ ତତେ କଣ ଡାକିବି?
ଆରେ ଠିକ ତ, ମତେ କଣ ଡାକିବ?
ହୁଁ, କଣ ଡାକିବି?
କଣ ଡାକିବ? କଣ ଡାକିବ? ହଁ, ତମେ ନା ମତେ ସାଙ୍ଗ ବୋଲି ଡାକିବ।
ଏ ସାଙ୍ଗ,
ଏ ସାଙ୍ଗ, ଆରେ କଣ୍ଢେଇଟାକୁ କଣ ପାଇଁ ରଖିଛ ଯେ?
ଇଏ ମୋ ଭାଇ ନା, ମୋ ଭାଇ କହୁଛି ଆଜି ତ ମୋ ବାହାଘର ହେଇଛି, ଆଉ ଇଆଡେ ତୁ ମୋ ପାଖରେ ରହିବ। ଏଇ, ମୋ ପାଖରେ ରହିବୁ ନା? ହଁ, କହୁନୁ।
ହେ ଭଗବାନ, କୃଷ୍ଣକୁ ଏତେ ସୁନ୍ଦର କରି ଜନ୍ମ ଦେଲ, ହେଲେ ତାକୁ ପାଗେଳି କଲ କଣ ପାଇଁ ଯେ?
ଏଇ ସାଙ୍ଗ, ମୁଁ ନା ତୋ ସହିତ ଜମା କଥା ହେବିନି, ହେଲା?
ଆରେ ବାବା, ଆରେ କଣ ପାଇଁ?
କାହିଁକି? କଣ ପାଇଁ? ଇଏ ମୁଁ ଏଇଠି ଠିଆ ହେଇଛି, ତୁ ସେପଟେ କୁଆଡେ କଥା ହଉଛୁ?
ଶୁଣିବ ପରା।
ହଁ।